ଏଇଟା ହେଉଛି 2019ର i20 ଅଛି, ଯେଉଁଟା ସବୁଠୁ ଭଲ ଡିମାଣ୍ଡ ମଡେଲ i20, elite i20 ଯେଉଁଟା କହନ୍ତି ହୁଣ୍ଡାଇର।
ଆଜ୍ଞା।
ଯେଉଁଟା ମାନେ ବର୍ତ୍ତମାନ ମାର୍କେଟର ହଟ୍ ଗାଡ଼ି, 2019 ମସିହାର ସ୍ୱିଫ୍ଟ ଡିଜାୟାର ଭିଡ଼ିଆଇ, ଇଏ ଫର୍ଡ ଇକୋ ସ୍ପୋର୍ଟସ ଟିଟାନିୟମ୍ ଅଛି।
ଡିଜେଲ?
ଆଜ୍ଞା, ଡିଜେଲ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 3.5 ଲକ୍ଷ।
ଫାଷ୍ଟ ଓନର?
ଫାଷ୍ଟ ଅଛି।
9 ସିଟର ବୋଲେରୋ, କୋରାପୁଟ ଗାଡ଼ି।
ଆଜ୍ଞା, କୋରାପୁଟ।
ଫାଇନାଲ ରେଟ୍ ପୁରା କରିଦେବେ?
ଫାଇନାନ୍ସ ହେଲାନି। ଏଟା ଫାଇନାଲ ପ୍ରାଇସ୍ 6 ଲକ୍ଷ 20।
କେବେକାର?
2020ର।
20ର 6 ଲକ୍ଷ 20, 9 ସିଟର ବୋଲେରୋ।
2020ର ଫର୍ଚୁନର, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଏକ୍ସେଲେଣ୍ଟ କଣ୍ଡିସନ ଗାଡ଼ି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ, ବହୁତ ହି ବଢ଼ିଆ।
ଏଟା ବିନା ୟୁରିଆ ମଡେଲ?
ବିନା ୟୁରିଆ ମଡେଲ।
ଡିପି କେତେ ଲାଗିବ?
ଡିପି ଲାଗିଯିବ ସାର୍, ଦେଇଦେଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 1,99,000।
ଲକ୍ଷେ 99। ନମସ୍କାର ଫ୍ରେଣ୍ଡ, ମୁଁ ଲିବୁ ସାଦ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ବଢ଼ିଆ ଭିଡ଼ିଓ। ବଢ଼ିଆ ଭିଡ଼ିଓ ଏଥିପାଇଁ, କାରଣ ଆପଣ ଯେମିତିଆ ଗାଡ଼ି ଖୋଜିବେ, ଗାଡ଼ି ଗୋଟିଏ ଜାଗାରେ ମିଳିଯିବ। ନାଇସ୍ ମୋଟରରେ ସବୁ ବଜେଟ୍ରେ ମିଳିଯିବ। ଜଗନ୍ନାଥ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ିର ରେଟ୍ ବି କହିବେ। ଖାସ୍ କଥା ହେଲା, ଯେତିକି ବଡ଼ ଗାଡ଼ି 7 ସିଟର ଫର୍ଚୁନର ଅଛି, ଏଣ୍ଡେଭର ଅଛି, ଥାର୍ ବି ଅଛି, ବୋଲେରୋ ଅଛି, ସିଆଜ, ଡିଜେଲ ସବୁ ଅଛି। ଦେଖିବା ଆଗକୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ଦେଖିବା ପାଇଁ ମିଳିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
ବଜେଟ୍ କେମିତି କ'ଣ ଅଛି ଆଉ?
ବଜେଟ୍ ସାର୍, ଆମେ ତ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ିର ଭିଡ଼ିଓ ଦେଖେଇ ଦେଇଥିଲେ।
ଆଜ୍ଞା।
ଏବେ ଗୋଟେ ହେଉଛି ଆମର ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଅଛି, ଆ ଦେହରେ ମିଡ୍ ସେଗମେଣ୍ଟର ଗାଡ଼ି ଅଛି। ଆମେ କଷ୍ଟମର ମାନଙ୍କୁ ଆମେ ବାଲେନୋଠୁ ନେଇକି, ଏସ୍କ୍ରସ୍ଠୁ ନେଇକି, Swift new generation, Terrano, eco sports, Fortuner, Thar, eco ଗାଡ଼ି, ଇକୋ ଭ୍ୟାନ୍ ସବୁ ଲାଇନ୍ ଲାଗିଛି, ସବୁ ଗାଡ଼ିର।
ଅଛି ତ, ଲାଇନ୍ ଲାଗିଛି। ଆଉ ବାଟଟା କହିଦିଅନ୍ତୁ ଭାଇ, କେମିତି
ବାଟ ଆପଣ ଯଦି ସାର୍ ହାଇଟେକ୍ ଛକ ପଟୁ ଆସୁଛନ୍ତି, ପୁରୀ ଗଲା ବେଳକୁ ଲେଫ୍ଟ ସାଇଡ୍ରେ 6 କିଲୋମିଟର ପରେ ପଡ଼ିବ। ଯଦି ପୁରୀ ଟଙ୍କପାଣି ରୋଡ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଭାଇ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଗଲା ବେଳକୁ ଯଦି ସେ ଗାଡ଼ିଟା ହଟି ନଥିବ, ସେ ଗାଡ଼ିଟା ବି ଆପଣ ଦେଖିପାରିବେ, ତାର ରେଟ୍ ବି ଆମେ କହିଦେବୁ। ଏଠି ଏସ୍କ୍ରସ୍ ଆପଣଙ୍କର ଅଛି ଚକୋଲେଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 0030।
000030। ଏଇଟା ହେଉଛି 2015 ଲାଷ୍ଟରେ ଅଛି।
ହଁ।
ଗାଡ଼ି କଣ୍ଡିସନ ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନ ଅଛି। ଏସ୍କ୍ରସ୍ ଡିଜେଲ ଅଛି। ଯେଉଁମାନଙ୍କ ରନିଂ ଅଧା ଅଧିକା ଥିବ, ସେମାନଙ୍କୁ ଏସ୍କ୍ରସ୍ରେ ଡିଜେଲ ଗାଡ଼ି ଦରକାର ହୁଏ। ଏସ୍କ୍ରସ୍ର ଫାଇନାଲ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
15ର ଅଛି ଭାଇ, କ'ଣ ଜେଟା ଅଛି ନା କ'ଣ ଅଛି?
ଏଇଟା 15ର ଆଲଫା ଅଛି।
ଆଲଫା, first owner?
First owner.
ଆଉ ଆମର
ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି।
ଚାଲିଥିଲା ଭାଇ କେତେ?
ଆଜ୍ଞା?
ଚାଲିଥିଲା?
ଗାଡ଼ି ଚାଲିଛି 80,000 କିଲୋମିଟର।
ଭୁବନେଶ୍ୱର ଗାଡ଼ି, ମାଇଲେଜ 20 ଖଣ୍ଡେ ଆସିବ?
20 ପ୍ଲସ୍ ଆସିବ।
ଇଞ୍ଜିନ୍ ଖର୍ଚ୍ଚ କିଛି?
ନା।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
କିଛି ପୁରା ଭଲ ଅଛି।
ପାଞ୍ଚ କେତେ?
5 ଲକ୍ଷ ଟଙ୍କା ଆସିବ ରାଉଣ୍ଡ।
କଣ୍ଟା 5 ଲକ୍ଷ ଟଙ୍କା।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ ଲାଗିବ ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା ହବ?
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
10 ଦିନରୁ 15 ଦିନ।
ପୂର୍ବ ମାସ ଯେତିକି ଆଇଥିଲା ହେଇଗଲାଣି?
ଚାରି ଛଅଟା ଅଛି ସାର୍।
ଚାରି ଛଅଟା।
ଯୋଉଟା ଲୋନ୍ ଫାଇନାନ୍ସ ଟିକେ କାହାର ଥିଲା, ଏଟା ଟିକେ ଅଛି।
ଏକ୍ସଚେଞ୍ଜ ବି ହବ?
ଆଜ୍ଞା।
ଗାଡ଼ି ସେଲ୍ ବି କରିପାରିବେ?
ଆଜ୍ଞା।
କେତେ କଣ ଏକ୍ସଚେଞ୍ଜ ହେଉଛି, ସେଲ୍ ହେଉଛି?
ହଁ, ଏକ୍ସଚେଞ୍ଜ ପ୍ରତି ମାସରେ ଆଠଟା, ସାତଟା ଆଠଟା ଗାଡ଼ି ଆମ ପଳେଇ ଆସୁଛି।
Exchange। i20 grey କଲର୍ରେ ଅଛି।
ଏଇଟା i20 ବିଷୟରେ କହୁଛି। ଏଇଟା ହେଉଛି 2019ର i20 ଅଛି।
ଆଜ୍ଞା।
ଯୋଉଟା ସବୁଠୁ ଭଲ ଡିମାଣ୍ଡ ମଡେଲ i20, elite i20 ଯୋଉଟା କହନ୍ତି ହୁଣ୍ଡାଇର। ଇଲାଇଟ୍ i20 ଏଇଟା ନ୍ୟୁ ଜେନେରେସନଟା। ଆ ଦେହରେ ଛଅଟା ଏୟାରବ୍ୟାଗ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ସବୁ ଫିଚର, ଟିଲ୍ଟ ଟେଲିସ୍କୋପିକ୍।
ଆସ୍ତା?
ହଁ, ଆସ୍ତା ଅପସନ୍ ସେଟା।
ଆସ୍ତା ଅପସନ୍।
ଟିଲ୍ଟ ଟେଲିସ୍କୋପିକ୍ ଷ୍ଟିୟରିଂ ରହିବ, ଅଡ଼ିଓ ମାଉଣ୍ଟେନ୍ ରହିବ, ସବୁ ଫିଚର୍ସ ଅଛି ଆପଣଙ୍କ ଯୋଉଟା ଫିଚର୍ସ।
ପେଟ୍ରୋଲ?
ସିଟ୍ ହାଇଟ୍ ଆଡଜଷ୍ଟମେଣ୍ଟ ଆରମ୍ଭ କରି ପେଟ୍ରୋଲ ସବୁ ଫିଚର୍ସ ରହିବ। କ୍ରୋମ୍ ଡୋର୍ ହ୍ୟାଣ୍ଡେଲଠୁ ଆରମ୍ଭ କରି ସବୁ, ବ୍ୟାକ୍ କ୍ୟାମେରା ସବୁ ଅଛି ଆ ଦେହରେ। ଆର ଫାଇନାଲ ପ୍ରାଇସ୍ ଆପଣ ଶୁଣିଲେ ଅନବିଲିଭେବଲ୍ ପ୍ରାଇସ୍, 2019ର 5,25,000।
ପାଞ୍ଚ ପଚିଶ, 19ର।
ଆଜ୍ଞା।
ଚାଲିଥିବ କେତେ ଭାଇ?
ଗାଡ଼ି ଚାଲିଛି ବୋଧେ 24 କି 25,000।
ମାଇଲେଜ ଆପଣ 15-16 ଆସିବ, ଛଅଟା ଏୟାର ବ୍ୟାଗ୍ ମିଳୁଛି।
ଛଅଟା ଏୟାର ବ୍ୟାଗ୍ ରହିବ।
ଡିପି?
ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, କ୍ୟାମେରା ରହିବ, ଷ୍ଟିୟରିଂକୁ ଅପର ତଳ କରିପାରିବେ, ମିରର ଅପ୍ ଅନ୍ ସୁଇଚ୍ରେ କରିପାରିବେ, ଅଟୋ ଫୋଲ୍ଡେବଲ୍ ମିରର ରହିବ।
ଆଉ ଆପଣ ଡିପି ଭାଇ କେତେ ଲାଗିବ?
ଡିପି ସାର୍ 1 ଲାଖ।
ଲକ୍ଷ ଟଙ୍କା?
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ ହେବ, 4 ବର୍ଷ?
ଆଜ୍ଞା।
ତା ପାଖରେ ତାର କମ୍ପିଟିଟର ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି, 8722 ଆଉ
ବାଲେନୋ ଅଛି, ଏଇଟା ହେଉଛି ଡେଲ୍ଟା ଅଛି।
ଡେଲ୍ଟା।
2018 ଲାଷ୍ଟର ବାଲେନୋ ଅଛି, ଏଇଟା 5 ଲକ୍ଷ ଟଙ୍କା ଅଛି।
18 ଲାଷ୍ଟର 5 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାଲ?
ଆଜ୍ଞା।
ନେଗୋସିଏସନ୍ ନାହିଁ?
ନେଗୋସିଏସନ୍ ଫାଇନାଲ 5 ଲକ୍ଷ। ଆପଣ ପ୍ରାଇସ୍ ଦେଖୁଥିବେ, ବାଲେନୋ ଗାଡ଼ି 5 ଲକ୍ଷ ଆଉ ଷ୍ଟେପିନ୍ ଅନୟୁଜ୍ ଗାଡ଼ି। କଣ୍ଡିସନ ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ସ୍କ୍ରାଚ୍ ଫ୍ରାଚକୁ ଦେଖିବେନି। ସ୍କ୍ରାଚ୍ କାରଣ ଆମ ହାତର କଥା, ଗାଡ଼ି ଚଲେଇଲେ ସ୍କ୍ରାଚ୍ ହେବ, ସ୍କ୍ରାଚକୁ ଆମେ କରିକି ଦେବୁ। ଗାଡ଼ିର ଇଞ୍ଜିନ୍ ଦେଖିବେ, ଗାଡ଼ି ଚଲେଇବେ, ଡ୍ରାଇଭ୍ ନେବେ, କମ୍ଫର୍ଟ ଦେଖିବେ।
କେତେ 40,000 ଚାଲିଛି ନା କେତେ?
40,000 ଚାଲିଛି, ଷ୍ଟେପିନ୍ ଅନୟୁଜ୍ ରୁହେ ଗାଡ଼ି, ଏକ୍ସଲେଣ୍ଟ କଣ୍ଡିସନ। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା।
ମାଇଲେଜ 18-20 ଆସିବ?
ଆଜ୍ଞା।
ଖର୍ଚ୍ଚ ଅଛି ଗାଡ଼ିରେ କିଛି?
ନା।
ଡେଲିଭରି ନା କ'ଣ କ'ଣ କରିବେ ଗାଡ଼ିରେ ସବୁ?
ସବୁ ପଲିସ, ଇଏ ସ୍ପା ଫା ସବୁ କରିକି ଦଉଛୁ।
କ୍ୟାସ୍ ନେଲେ ତଥାପି 2ରୁ 3 ଘଣ୍ଟା ଧରନ୍ତୁ।
ଆଜ୍ଞା।
ଫାଇନାନ୍ସ କଲେ?
ସବୁଠୁ ଏଇଟା ମାନେ ବର୍ତ୍ତମାନ ମାର୍କେଟର ହଟ୍ ଗାଡ଼ି, 2019 ମସିହାର ସୁଇଫ୍ଟ ଡିଜାୟାର ଭିଡିଆଇ।
19ର?
19ର।
First owner?
First owner.
କେତେ ଚାଲିଛି?
6 ଲକ୍ଷ ଟଙ୍କା।
ବାଲେଶ୍ୱର ଗାଡ଼ି ଅଛି, 6 ଲକ୍ଷ ଟଙ୍କା ଅଛି, 19 ରେଟ୍। ଓନର୍ କେତେ ଅଛି?
Owner first owner.
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ ଅଛି, ପୁରା ବଢ଼ିଆ ଅଛି।
ସସ୍ପେନ୍ସନ୍? ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
6 ଲକ୍ଷ ଟଙ୍କା ଅଛି ନା?
ଆଜ୍ଞା।
ଫାଇନାଲ୍ ରେଟ୍ ପୁରା?
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ?
5 ଲକ୍ଷ ଟଙ୍କା ଫଣ୍ଡିଂ ହେବ।
ଏକ୍ସଚେଞ୍ଜ କଲେ ରେଟ୍ ଭଲ ମିଳିବ?
Sure sir.
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର ଓନର୍ ଭାଇ ଭଲ ରଖିଥିଲେ ଗାଡ଼ି?
ବହୁତ ବଢ଼ିଆ ମେଣ୍ଟେନ୍ କରିଛି, ଏଇଟା ଭଡ଼ା ଲାଗୁନଥିଲା, ପର୍ସନାଲ ୟୁଜ୍ ହେଉଥିଲା।
ଇଞ୍ଜିନ୍ ଅଏଲ୍ ଭାଇ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ ନା କ'ଣ କେମିତି ରହିଛି?
ଇଞ୍ଜିନ୍ ଅଏଲ୍ ସାର୍ ଚେଞ୍ଜ ହେଇକି ଅଛି, ଯୋଉଟା ନିହାତି ରିକ୍ୱାରମେଣ୍ଟ ଥିବ ଆମେ କରିକି ଦେବୁ ସାର୍।
ତା ପାଖରେ ଆପଣଙ୍କର ସିଆଜ ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ 0127।
ଆଜ୍ଞା।
କେଉଁ ମଡ଼େଲ୍ ଅଛି ଏଇଟା?
2017ର ସିଆଜ ଆଲଫା ମଡେଲ ଅଛି, ଆଲୟ ହ୍ୱିଲ୍ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ମାନେ ସବୁ ଫିଚର୍ସ ଅପଡେଟ୍ ଥାଇକିରି କ୍ୟାମେରା ଫ୍ୟାମେରା ଇନବିଲ୍ଡ ଅଛି। ବହୁତ ହି ବଢ଼ିଆ କଣ୍ଡିସନ। ଆମେ ଆର ଫାଇନାଲ ପ୍ରାଇସ୍ ରଖୁଛୁ 5,25,000।
5.25।
5.25।
ଡିଜେଲ?
ଆଜ୍ଞା।
ଚାଲିଥିଲା କେତେ?
ଚାଲିଛି ହେଉଛି sir 40,000 kilometre.
Single owner?
Single owner.
Mileage କେତେ ଆଉଛି?
ସରି, ଏଇଟା sir second owner.
Second owner. Mileage କେତେ ଆଉଛି?
ମାଇଲେଜଟା ହେଉଛି ସାର୍ ଆର 20ରୁ 22 ଧରି ଚାଲିବେ।
17ର ଅଛି, ରେଟ୍ ଅଛି 5 ଆଉ ଫଣ୍ଡିଂ କେତେ ହେବ?
25। ଆଲଫା ମଡେଲ। ଫଣ୍ଡିଂ ସାର୍ 4.5 ଲକ୍ଷ ହେଇଯିବ।
ଆଉ ଆପଣ ଯଦି ଏକ୍ସଚେଞ୍ଜ କରିକି ନେବା ଚାହୁଁଛନ୍ତି କି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଓନର୍ ଆସିବେ ଆଉ ପେପର ଠିକ୍ ଥିଲେ ଆପଣ ଜଲ୍ଦି ହେଇଯାଇପାରେ।
ଆଜ୍ଞା।
ଫାଇନାନ୍ସ କେ 7-8 ଦିନ ଲାଗୁଛି। ଦୂର ଲୋକଙ୍କର କେତେ ସମୟ ଲାଗୁଛି ଭାଇ?
ଆଜ୍ଞା,
ଏଫଆଇ କରିକା ହେଇକି କରିବେ?
4 ଦିନ, 3 ଦିନ, 4 ଦିନ ଆଜ୍ଞା।
4 ଦିନ ଭିତରେ ହେଇଯିବ। ସୁଇଫ୍ଟ ଆପଣ ଦେଖିପାରୁଥିବେ ଏଇଟା।
ନ୍ୟୁ ଜେନେରେସନ୍ ସୁଇଫ୍ଟ, ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ ଥାଏ, ସୁଇଫ୍ଟ ଭିଏକ୍ସଆଇ। ଆ ଦେହରେ ଆଲୟ ହ୍ୱିଲ୍ ହେଇଯାଇଛି, ବ୍ୟାକ୍ କ୍ୟାମେରା ଲାଗିଯାଇଛି, ସବୁ ପୁରା ଫୁଲି ଲୋଡେଡ଼ ହେଇଯାଇଛି, ଫିଚର୍ସ ପୁରା ଫୁଲି ଲୋଡେଡ଼। ଆର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
କେବେକାର?
ଏଇଟା ହେଉଛି 2018 ଲାଷ୍ଟର।
18 ଲାଷ୍ଟ, ସମ୍ବଲପୁର ଗାଡ଼ି, ଭିଏକ୍ସ। ତାପରେ ନେଗୋସିଏସନ୍?
ନାଇଁ, ନେଗୋସିଏସନ୍ ନାହିଁ, ଫାଇନାଲ୍।
ଡିପି କେତେ ଲାଗିବ?
ଡିପି ଲାଗିବ ହେଉଛି ସାର୍ ଆ ଦେହରେ ଲକ୍ଷେ 30।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସର ସବୁ ବୁଝନ୍ତୁ। ଆଉ ଭାଇଙ୍କର କହିବା କଥା, ଆପଣ ଯେଉଁ ନିଜେ ବି ଫାଇନାନ୍ସ କରିବେ ଯଦି ସୁବିଧା ଆହୁରି।
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଆପଣଙ୍କର ଯେଉଁଠି କମ୍ rate of interest, bank charges ପଚାରନ୍ତୁ। ଆଉ ଆମର କେଉଁ କେଉଁ ବ୍ୟାଙ୍କ ଫାଇନାନ୍ସ ହେଉଛି ଭାଇ?
ଭାଇ, ସବୁ ବ୍ୟାଙ୍କ, ଚୋଲାଠୁ ଆରମ୍ଭ କରି ଏସ୍ବିଆଇ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ସହିତ ଆମେ ଫଣ୍ଡିଂ ଟାଇଅପ୍ ରଖିଛୁ।
ଅଛି। ସେଠି ଆପଣ ସମୟ ଦେବାକୁ ପଡ଼ିବ। ପେପର ଠିକ୍ସେ ରହିଲେ ଜଲ୍ଦି ବି ଫାଇନାନ୍ସ ଆପଣ ହେବାର ଚାନ୍ସେସ୍ ରହୁଛି। ମାଇଲେଜ କେତେ, 18-19 ଆସିବ?
ଆଜ୍ଞା।
ତା ପାଖେ ଇନ୍ସୁରାନ୍ସ ଥିଲା ନା କରିବାକୁ ପଡ଼ିବ?
ସବୁ ଯେଉଁଟା ନଥିବ ଆମେ କରିକି ଦେବୁ ସାର୍।
ଫାର୍ଷ୍ଟ ପାର୍ଟି କରିବେ ନା third party?
First party sir.
First party.
ଆଜ୍ଞା।
ତାପରେ ନିଶାନ ଟେରାନୋ ଅଛି, ଭୁବନେଶ୍ୱର ଗାଡ଼ି, 54 55।
ନିଶାନ ଟେରାନୋ ଅଛି, 2015ର ଟେରାନୋ ଅଛି, ଫାଇନାନ୍ସ ହେଇଯିବ, ଏକ୍ସେଲେଣ୍ଟ କଣ୍ଡିସନ ଗାଡ଼ି ଅଛି, ଗାଡ଼ି ଦେଖିବାକୁ ପଡ଼ିବନି। ଏସ୍ୟୁଭି ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 3,50,000।
କେବେକାର?
2015ର।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି ହେଉଛି 70,000 ଭିତରେ।
ଇଞ୍ଜିନରେ ଖର୍ଚ୍ଚ ନାହିଁ ତ କିଛି?
କୌଣସି ଖର୍ଚ୍ଚ ନାହିଁ।
ତଥାପି 4-5 ହଜାର ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ।
ହଁ।
କେତେ ଅଛି? 3 ଲକ୍ଷ ଆଉ ଡିପି କେତେ ଲାଗିବ ଟେରାନୋରେ?
50,000। ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେବ, 3 ବର୍ଷ ଖଣ୍ଡେ ହେବ। ତା ପାଖରେ ଫୋର୍ଡ ଇକୋସ୍ପୋର୍ଟ ଆଉ ଗୋଟେ ହ୍ୱାଇଟ୍ କଲର୍ କଟକ ଗାଡ଼ି ଅଛି, 0025।
ଏଇଟା କଟକ ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଇଏ ଫର୍ଡ ଇକୋ ସ୍ପୋର୍ଟସ ଟିଟାନିୟମ୍ ଅଛି।
ଡିଜେଲ?
ଆଜ୍ଞା, ଡିଜେଲ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 3.5 ଲକ୍ଷ।
First owner?
First
କେତେ ଚାଲିଥିବ ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି, titanium model, alloy wheel model, ଗାଡ଼ି ଚାଲିଛି 60,000, 70,000 କିଲୋମିଟର।
ଫୋର୍ଡର ଭାଇ ପାର୍ଟସ ରେଟ୍ କେମିତିଆ?
ସବୁ ବହୁତ ଭଲ ରେଟ୍, କିଛି ଫର୍ଡର କାମ ମେଣ୍ଟେନାନ୍ସ ନାହିଁ, ତା ବଡି ୱେଟ୍ ଷ୍ଟାବିଲିଟି ଅଧିକ ଆଜ୍ଞା।
ଭଲ ରେଟ୍। 3.5 ଲକ୍ଷ ନା? ଡିଜେଲ ଟାଇଟାନିୟମ୍।
ଆଜ୍ଞା।
ମାଇଲେଜ 17 ଖଣ୍ଡେ ଆସିବ?
ସିଓର ସାର୍, 20 ପ୍ଲସ୍ ସାର୍।
ଆଉ ଆପଣଙ୍କର କହିବା ଇଏ ସର୍ଭିସିଂ କଷ୍ଟ କେତେ ଆସିବ?
8,000 ଭିତରେ ଆସିବ ସାର୍।
ଆଉ 15 ଭାଇ ଫଣ୍ଡିଂ ହେବ?
ହଁ, ସିଓର ସାର୍।
କେତେ ହେବ?
ଆର ଫଣ୍ଡିଂ ହେଇଯିବ, ଏଇଟା ହେଉଛି ତିନି ଫଣ୍ଡିଂ ହେଇଯିବ 2 ଲକ୍ଷରୁ 2 ଲକ୍ଷ 40।
ହେଇଯିବ। ଆଉ ରେଡ୍ କଲର୍ ଇଗ୍ନିସ୍ ଅଛି ଆପଣଙ୍କର, ଅଛି ଡେଲ୍ଟା ନା କ'ଣ ଅଛି?
ଏଇଟା ରେଡ୍ କଲର୍ ଇଗ୍ନିସ୍ ଅଛି, ମଡ଼େଲ ହେଉଛି ଜେଟା ମଡ଼େଲ, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସବୁ ଫିଚର୍ସ ଅଛି, ଅଟୋ ଫୋଲ୍ଡର ମିରର ଅଛି।
କେବେକାର?
ଏଇଟା ହେଉଛି 2018ର।
First owner?
ଆପଣ ସେକେଣ୍ଡ ଓନର୍ ହେବେ ଯିଏ ନେବେ।
ଯିଏ ନେବେ ସେକେଣ୍ଡ। ଆଉ ଆମର ଚାଲିଥିବ କେତେ?
ଗାଡ଼ି ଚାଲିଛି ହେଉଛି 65,000।
ଫାଇନାଲ୍ ରେଟ୍ କେତେ ଅଛି?
ଫାଇନାଲ୍ ରେଟ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ସରି, 4,50,000 ଟଙ୍କା।
4 ଲକ୍ଷ ଟଙ୍କା କଲେନି?
ନାଇଁ ସାର୍, 4,50,000 ଆସିବ।
ଡିପି କେତେ ଲାଗିବ?
ଡିପି ଲାଗିବ ସାର୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଅଛି, 18ର 4.5।
ଆଜ୍ଞା।
ଏ ଗାଡ଼ି ଭାଇ ଭଲ ପଡ଼ିବ?
ଇଗ୍ନିସ୍ର ଫିଡ଼ବ୍ୟାକ୍ ଆପଣ ଇଗ୍ନିସ୍ ୟୁଜର୍ ମାନଙ୍କଠୁ ବୁଝିପାରିବେ, ସବୁଠୁ ଜବରଦସ୍ତ ଗାଡ଼ି।
ଆଉ ଆପଣଙ୍କର ତଥାପି ଭାଇ EMI କେତେ ଆସିବ? ଅଧା ଦେଇଦେଲେ?
ଅଧା ଦେଇଦେଲେ EMI 6,000 7,000 ଭିତରେ ଆସିବ।
ହେଇଯିବ।
ଆଜ୍ଞା।
ତାପରେ ସବୁଠୁ ବଡ଼ ଗାଡ଼ି ଟୟୋଟା ଫର୍ଚୁନର, 19ର।
2020ର।
20ର ଆପଣଙ୍କ।
2020ର ଫର୍ଚୁନର, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଏକ୍ସେଲେଣ୍ଟ କଣ୍ଡିସନ ଗାଡ଼ି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ, ବହୁତ ହି ବଢ଼ିଆ କଣ୍ଡିସନ।
ଏଇଟା ବିନା ୟୁରିଆ ମଡେଲ।
ବିନା ୟୁରିଆ ମଡେଲ, 30 ଲକ୍ଷ ଟଙ୍କା ଅଛି ୟାର ପ୍ରାଇସ୍।
30 ଲକ୍ଷ।
ଆଜ୍ଞା।
ଏ ଗାଡ଼ି ଉପରେ କିନ୍ତୁ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇପାରିବ।
ଏଇଟା ବଡ଼ ଗାଡ଼ି ଫେର ନେଗୋସିଏସନ୍ କରିବେନି?
ଅଲରେଡ଼ି ମୁଁ ଯଦି ସାର୍ 32 କହିଥାନ୍ତି, 31 କହିଥାନ୍ତି, ଆପଣଙ୍କୁ ଭଲ ଲାଗିନଥାନ୍ତା। ଆପଣ କ୍ୟାସ୍ରେ ନେଲେ କ'ଣ ଦେଖିପାରିବେ।
ଆଉ ଆପଣଙ୍କର ଚାଲିଥିଲା କେତେ?
ଗାଡ଼ି ଚାଲିଛି 1 ଲାଖ।
ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର୍, ବହୁତ ହି ବଢ଼ିଆ କଣ୍ଡିସନ୍ ମେଣ୍ଟେନ୍ ହେଇକି ଅଛି sir.
4x4।
4x4, four wheel drive, Sigma 4।
Sigma 4। 30 ଲକ୍ଷ।
ଆଜ୍ଞା।
ଟଙ୍କା କେତେ, 7 ଲକ୍ଷ ଖଣ୍ଡେ ଲାଗିବ?
7 ଲକ୍ଷ 8 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଜବରଦସ୍ତ ପ୍ରୋଫାଇଲ୍ ଦରକାର। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭାଇ ଏକ୍ସେଲେଣ୍ଟ ଟୁ ଏକ୍ସେଲେଣ୍ଟ ଦେବି। ଗାଡ଼ି କଣ୍ଡିସନ୍ କେହି କରିବିନି। ଗାଡ଼ିରେ ଚାରିଟା ଟାୟାର ନୂଆ।
କ୍ଲଚ୍ ପ୍ଲେଟ୍ ହେରିକା?
କୌଣସି କହିବେ ଗାଡ଼ି ସୋରୁମ୍ର ହିଷ୍ଟ୍ରି କାଢ଼ିଦେବେ। ଗାଡ଼ି ଏଠିକୁ ମାନେ ସେଲ୍ ପାଇଁ ଆସିବାର ଠିକ୍ 5 ଡେଜ୍ ଆଗରୁ ଗାଡ଼ି ଚାରିଟା ଟାୟାର ପଡ଼ିକି ଟୟୋଟାରେ ବିଲ୍ ହେଇଛି 1,10,000, ଗାଡ଼ିର ସର୍ଭିସିଂ ହେଇଛି।
ତା ପାଖରେ ତା କମ୍ପିଟିଟର ବି ଭାଇ ରଖିଛନ୍ତି, ଫୋର୍ଡ ଏଣ୍ଡେଭର, ହ୍ୱାଇଟ୍ କଲର୍।
ଫର୍ଡ ଏଣ୍ଡେଭର ଅଛି, ଏଇଟା 2016ର ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଫୋର୍ ଯେଉଁ ଡିଜେଲ ଅଟୋମେଟିକ୍ ଅଛି, 4x4 ଅଛି, ସବୁ ଫିଚର୍ସ ଅଛି। ଆର ପ୍ରାଇସ୍ ଶୁଣିଲେ ଆପଣ ଖୁସି ହେଇଯିବେ, ପ୍ରାଇସ୍ଟା ବହୁତ ହି କମ୍ ଅଛି, 15 ଲକ୍ଷ ଅଛି ଏଣ୍ଡେଭର।
15 ଲକ୍ଷ ଅଛି। ଆପଣ 2.2 litre 6 speed automatic ଆପଣଙ୍କୁ ମିଳିବ। ଇଏ ଭାଇ ମାଇଲେଜ 7?
ଏଣ୍ଡେଭର ମାଇଲେଜ ଆପଣ ଧରି ଚାଲିବେ 9ରୁ 10 ଭିତରେ।
ଗାଡ଼ିରେ ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ।
ତାହେଲେ 15 ନେବେ, ତାପରେ 12 ବାଜିବ ନାହିଁ ତ?
ନାଇଁ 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 ନାଇଁ। ନାଇଁ ନାଇଁ ନାଇଁ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଏଣ୍ଡେଭର ବହୁତ ଦିନ ପରେ ଆଇଛି ନା?
ଏଣ୍ଡେଭର ବହୁତ ଦିନ ପରେ ସୋରୁମ୍ ଆରମ୍ଭରୁ ଆସିନଥିଲା।
ଫାଇନାନ୍ସ ଭାଇ କେତେ ହବ?
ଫାଇନାନ୍ସ ହେଇଯିବ ସାର୍, ୟା ଦେହରେ 10 ଲକ୍ଷ ଟଙ୍କା ହେଇଯିବ।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
କୌଣସି ଖର୍ଚ୍ଚ ନାହିଁ।
10 ଲକ୍ଷ ଟଙ୍କା ଫାଇନାନ୍ସ ହବ, 15 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
16ର ଅଛି। ଆଉ ଆପଣଙ୍କର ଅଟୋମେଟିକ୍ ଅଛି, 2.2 litre ଡିଜେଲ ଅଟୋମେଟିକ୍ ଗାଡ଼ି।
diesel automatic ଅଛି।
ଆପଣ ଦେଖନ୍ତୁ, ଫର୍ଚୁନର ଯଦି ପସନ୍ଦ ନାହିଁ ଆପଣ ଏଣ୍ଡେଭର ନେଇପାରିବେ। ଏଣ୍ଡେଭର ଭଳିଆ ବଡ଼ ଗାଡ଼ି ଦରକାର ନାହିଁ, ଛୋଟ ଗାଡ଼ି ଦରକାର ଅଛି, ମହେନ୍ଦ୍ରା ଥାର ଅଛି।
ଥାର ଗାଡ଼ି ବୁକ୍ ହେଇଯାଇଛି, ଆଗ ଭିଡ଼ିଓରେ ଆପଣ ଦେଖେଇଥିଲେ। ଏବେ ପେଟ୍ରୋଲ ଥିଲା, ବୁକ୍ ହେଇଯାଇଛି।
ପେଟ୍ରୋଲ ଥିଲା। କେତେରେ ଦେଲେ ଭାଇ?
13,50,000।
13,50,000 ପଳେଇଛି।
ଆଜି ଆସିବ ଡିଜେଲ ଥାର 2022ର ଡିଜେଲ ଅଟୋମେଟିକ୍, ଯାହାର ବ୍ଲାକ୍ କଲର, ଏକ୍ସଲେଣ୍ଟ କଣ୍ଡିସନ ଅଛି, ପ୍ରାଇସ୍ ହେଲା 15,30,000।
15 ଲକ୍ଷ 30, 22ର।
22ର।
ତା ପାଖରେ ଇକୋ ଆପଣଙ୍କର Bhubaneswar ଗାଡ଼ି ଅଛି, AC model, 7 seater କରାହେଇଛି।
Diesel automatic, Eeco AC model, 2015ର, 5 ସିଟର AC, 7 ସିଟର ଲାଗିଯାଇଛି, 3,20,000।
15, ଚାଲିଥିଲା କେତେ ଭାଇ?
ପର୍ସନାଲ ୟୁଜ୍ ହେଉଥିଲା, ବହୁତ ବଢ଼ିଆ କଣ୍ଡିସନ ଥିଲା।
ରେଟ୍ କେତେ ଅଛି?
ପୁରା ଗଲେ ସେଟା ମେଡ଼ିସିନ ଦୋକାନ ନା, ମେଡ଼ିସିନ ବୁହାବୁହି କରିବାକୁ କହୁଥିଲେ।
ରେଟ୍?
ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଗାଡ଼ିକୁ ମେଡ଼ିସିନ ଲାଗିବ ନାହିଁ ତ?
ନାଇଁ ନାଇଁ।
3.20।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲାଗିଯିବ ସାର୍, ଦେଇଦେଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କାର ହବ ନା?
ଆଜ୍ଞା।
ତା ପାଖରେ ଏଠି ହ୍ୟାରିଅର, ଏଠି ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଅଛି ନା ପଳେଇଛି?
ଅଛି।
ସବୁ ଦମଦାର ଗାଡ଼ି ଆପଣ ଯେମିତିଆ ଦରକାର ଅଛି। ଆପଣଙ୍କର OD 17 T 0570।
ଏଇଟା 2020ର ହ୍ୟାରିୟର ଅଛି, ଆର ପ୍ରାଇସ୍ ଅଛି 12 ଲକ୍ଷ ଟଙ୍କା।
XT।
XT।
First owner.
First owner.
Diesel manual.
Diesel manual.
ଚାଲିଥିବ କେତେ?
ଚାଲିଛି 70,000 କିଲୋମିଟର।
70,000।
ଆଜ୍ଞା।
ରେଟ୍ ଅଛି କେତେ?
12 ଲକ୍ଷ ଟଙ୍କା।
ଡିପି କେତେ ଲାଗିବ?
ଡିପି ଲାଗିବ ସାର୍, 3 ଲକ୍ଷ ଟଙ୍କା ଦେଲେ ଡିପି ହେଇଯିବ।
ହେଇଯିବ।
ଆଜ୍ଞା।
ମାଇଲେଜ 13-14 ଆସିବ।
15-16 ଆସିବ ସାର୍।
ଅଛି ଏଇଟା ପଳେଇଛି, ଅଛି ନା ପଳେଇଛି?
ଅଛି, ଏଇଟା ଅଛି।
9 ସିଟର ବୋଲେରୋ, କୋରାପୁଟ ଗାଡ଼ି।
ଆଜ୍ଞା। କୋରାପୁଟ ଗାଡ଼ି ବୁକ୍ ହେଇଥିଲା, କଷ୍ଟମର ଫାଇନାନ୍ସ ହେଲାନି।
ଗୋଟେ ଫାଇନାଲ ରେଟ୍ ପୁରା କରିଦେବେ। ଏ
ଏଟା ଫାଇନାଲ୍ ପ୍ରାଇସ୍ 6 ଲକ୍ଷ 20।
କେବେକାର?
2020ର।
20ର, 20ର 6 ଲକ୍ଷ 20, 9 ସିଟର ବୋଲେରୋ।
9 ସିଟର, 9 ସିଟର ବୋଲେରୋ।
ଚାଲିଥିଲା କେତେ?
କୋଉଟା ଗଲେ?
ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଥିଲା 70,000 kilometre.
Single owner.
Single owner.
କେତେ ବର୍ଷ ଫାଇନାନ୍ସ ହେବ? 4 ବର୍ଷ?
ଆଜ୍ଞା।
4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା, 5 ବର୍ଷ ହବ।
5 ବର୍ଷ। ଏସି ମଡ଼େଲ ଅଛି ଗାଡ଼ି। ଗାଡ଼ି ଆସିକି ଦେଖନ୍ତୁ। 19ର, 19 ନା କେବେକାର ଥିଲା?
ଏଇଟା 20ର।
20ର ଅଛି, 6.20 ଆପଣଙ୍କର 9 ସିଟର ବୋଲେରୋ। ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ଦେଖିପାରୁଥିବେ ଇନୋଭା ଅଛି।
ଇନୋଭା ଅଛି, ଏଇଟା 2008 ମସିହାର ଅଛି। ଆର୍ ଆର୍ କରିକି ଦେବୁ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଇନବିଲ୍ଡ ଅଛି। ଗାଡ଼ିରେ ଯାହା ଛୋଟ ମୋଟ ସ୍କ୍ରାଚ୍ ଅଛି ସବୁ କରିକି ଦେବୁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,99,000।
ଲକ୍ଷେ ଅନେଶତ। ଭାଇ, ଆମର ଓନର କେତେ ଥିଲା?
କୋଉଟା କହିଲେ?
ଓନର କେତେ?
Owner serial second.
Second. କେତେ? ଦେଢ଼ ଚାଲିଛି?
ଆଜ୍ଞା।
1.5 ଲକ୍ଷ।
ଆଜ୍ଞା।
ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଆଉ ଥରେ ଭାଇ ରେଟ୍ଟା କହିଦିଅନ୍ତୁ।
ଆଜ୍ଞା। ଏଇଟା 1,99,000।
ଲକ୍ଷେ ଅନେଶତ ଫାଇନାଲ୍।
ଫାଇନାଲ୍।
ଝାରସୁଗୁଡ଼ା ନମ୍ବର, 7 ସିଟର୍ ଅଛି।
7 ସିଟର ବୋଲେରୋ ଅଛି, 2020ର ଅଛି, ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ।
ଆଜ୍ଞା, 7 ସିଟର ବୋଲେରୋ 2020ର, କେଉଁ ଡିଲର ବି 6 ଲକ୍ଷ ଟଙ୍କା ନଥିବ, ଆପଣ ଦେଖିଦିଅନ୍ତୁ। ଗାଡ଼ିରେ ଗୋଟେ ଲାଇଟ୍ଟା ଖାଲି ଖରାପ ହେଇଛି, ଏଇଟା ଫାଟିକିରି, ଆମେ ଲାଇଟ୍ଟା ଚେଞ୍ଜ କରିକି ଦେବୁ।
ZLX।
ZLX।
Funding କେତେ ହେବ?
ଫଣ୍ଡିଂ ହେଇଯିବ 5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବୋଲେରୋ ନେଇପାରିବେ।
କେତେ ଚାଲିଛି? ଲକ୍ଷେ
ଗାଡ଼ି 70,000 ଚାଲିଛି।
70,000।
ଆଜ୍ଞା।
ପରମିଟ୍, ଫିଟନେସ୍?
ସବୁ ଅଛି ସାର୍।
ତା ପାଖରେ ଆପଣଙ୍କର ଏଇଟା ଅଛି ନା ପଳେଇଛି ଭାଇ?
SLH।
ସେ କେତେ ଗଲା?
ଆଉ ଡେଲିଭରି ହେଇଛି 8 ଲକ୍ଷ ଟଙ୍କା।
8 ଲକ୍ଷ। ସନରୁଫ୍। ଡିଜେଲ ନା ପେଟ୍ରୋଲ?
ଆଜ୍ଞା, ଏଇଟା ଡିଜେଲ ଅଟୋମେଟିକ୍।
Diesel automatic. ଆମର ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିକି ପହଞ୍ଚିବେ ସବୁ।
2020ର। ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି ସାର୍, ହାଇଟେକ୍ରୁ ପୁରୀ ବାଇପାସ୍ ରୋଡ଼ରେ ସମାନେ ପୁରୀ ଆଡ଼କୁ ଗଲାବେଳକୁ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିର ଛକରୁ ହାଇଟେକ୍ ଆଡ଼କୁ ଗଲାବେଳକୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଗାଡ଼ି ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ, ଆଉ ଚ୍ୟାନେଲ ନମ୍ବର ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ ଆମ ରହିଲୁ, ନମସ୍କାର।
ନମସ୍କାର।